ଘରୁ ବାହାରିବା ପୂର୍ବରୁ ନିଶ୍ଚୟ ଦେଖନ୍ତୁ ଏହି ଖବର। ପୁଣି ସକ୍ରିୟ ହୋଇଛି ମୌସୁମୀ, ୩ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ। ବଜ୍ରପାତ ସହିତ ପ୍ରବଳ ବର୍ଷାର ଚେତାବନୀ। ଆପଣଙ୍କ ଜିଲ୍ଲା ଅଛି କି ଏହି ତାଲିକାରେ? ଦେଖନ୍ତୁ ପୁରା ରିପୋର୍ଟ। ରାଜ୍ୟରେ ପୁଣି ସକ୍ରିୟ ହେଉଛି ମୌସୁମୀ। ସକାଳୁ ସକାଳୁ ଝିପିଝିପି ବର୍ଷାରେ ଭିଜିଛି ଅନେକ ଅଞ୍ଚଳ। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଅନୁକୂଳ ପାଣିପାଗ ପରିସ୍ଥିତି ଯୋଗୁଁ ବର୍ଷାର ପ୍ରଭାବ ବଢ଼ିଛି। ଆଗାମୀ 24 ଘଣ୍ଟା ମଧ୍ୟରେ ୩ଟି ଜିଲ୍ଲା ପାଇଁ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଆସନ୍ତା 24 ଘଣ୍ଟା ମଧ୍ୟରେ ୩ଟି ଜିଲ୍ଲାରେ ପ୍ରବଳ ବର୍ଷା ସହିତ ବଜ୍ରପାତର ସମ୍ଭାବନା ରହିଛି। ବିଶେଷକରି ଉତ୍ତର ଏବଂ ଉପକୂଳ ଓଡ଼ିଶାରେ ପାଗ ଅଧିକ ଖରାପ ରହିପାରେ। ପାଣିପାଗ ବିଭାଗ ପକ୍ଷରୁ ପ୍ରଶାସନକୁ ସତର୍କ ରହିବାକୁ କୁହାଯାଇଛି। ସେହିପରି ସାଧାରଣ ଲୋକମାନଙ୍କୁ ଅନାବଶ୍ୟକ ବାହାରକୁ ନ ଯିବା, ବଜ୍ରପାତ ସମୟରେ ଗଛ ତଳେ ଆଶ୍ରୟ ନ ନେବା ଏବଂ ସୁରକ୍ଷିତ ସ୍ଥାନରେ ରହିବାକୁ ପରାମର୍ଶ ଦିଆଯାଇଛି। ପ୍ରବଳ ବର୍ଷା ଯୋଗୁଁ ନିମ୍ନାଞ୍ଚଳରେ ଜଳ ଜମିବା, ରାସ୍ତାଘାଟରେ ଯାତାୟାତ ବାଧାପ୍ରାପ୍ତ ହେବା ଏବଂ କୃଷି କାର୍ଯ୍ୟ ପ୍ରଭାବିତ ହେବାର ଆଶଙ୍କା ରହିଛି। ସମୁଦ୍ର ଅଶାନ୍ତ ରହିବାର ସମ୍ଭାବନା ଥିବାରୁ ମାଛ ଧରାଳିଙ୍କୁ ସମୁଦ୍ର ମଧ୍ୟକୁ ନ ଯିବାକୁ ସତର୍କ କରାଯାଇଛି। ଗରମ ଏବଂ ଗୁଳୁଗୁଳିରୁ ସାମୟିକ ଆଶ୍ୱସ୍ତି ମିଳିଥିଲେ ମଧ୍ୟ ଆଗାମୀ ସପ୍ତାହ ସାରା ବର୍ଷାର ପ୍ରଭାବ ଜାରି ରହିପାରେ। ତେଣୁ ପାଣିପାଗ ବିଭାଗର ସତର୍କ ସୂଚନା ଉପରେ ନଜର ରଖିବା ସହିତ ସମସ୍ତଙ୍କୁ ସାବଧାନ ରହିବାକୁ ପରାମର୍ଶ ଦିଆଯାଇଛି। ବର୍ଷା ଆଣିବ ଥଣ୍ଡା ପବନ, କିନ୍ତୁ ଅସାବଧାନତା ଆଣିପାରେ ବଡ଼ ବିପଦ। ସତର୍କ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ ଏବଂ ପାଣିପାଗ ବିଭାଗର ପ୍ରତ୍ୟେକ ଅପଡେଟ୍ ଉପରେ ନଜର ରଖନ୍ତୁ। ଦେଖୁଥାନ୍ତୁ ଟାଇମ୍ସ ୱାନ୍ ଓଡ଼ିଆ, କାରଣ ସବୁଠାରୁ ଆଗରେ, ସବୁଠାରୁ ବିଶ୍ୱସନୀୟ। Bureau report, Times One Odia.